ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଭେଦଭାବ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ରାପଡ଼ା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ସହାୟିକା ଭାବରେ ନିଯୁକ୍ତି ଦେବାରୁ ଗ୍ରାମବାସୀ ବିରୋଧ କରିଥିଲେ। କେବଳ ଏତିକି ନୁହେଁ, ଗ୍ରାମବାସୀମାନେ ନିଜ ପିଲାଙ୍କୁ ସେଠାରେ ଖାଦ୍ୟ ଖାଇବାକୁ ଦେଇନଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ଖଡ଼ଗେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ସମ୍ବିଧାନର ଧାରା 14, 15 ଓ 17ର ଉଲ୍ଲଂଘନ କରୁଛି। କେବଳ ସାମାଜିକ ଜୀବନରେ ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟରେ ଏ ଭେଦଭାବ ବୃଦ୍ଧି ପାଉଛି। ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଖଡ଼ଗେ କହିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ବିରୋଧୀ ଦଳ ନେତା। ସୂଚନା ଅନୁସାରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ 2025 ନଭେମ୍ବର 20ରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ସହାୟିକା ଭାବରେ ନିଯୁକ୍ତି ପରେ ଜାତି ପ୍ରଥାର କୁତ୍ସିତ ପରମ୍ପରାକୁ ଜାବୁଡ଼ି ଧରି ଗାଁ ଲୋକେ ତାଙ୍କ ଶିଶୁଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି। ଫଳରେ ପାଖାପାଖି 3 ମାସ ହେବ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉନାହାନ୍ତି ଏବଂ ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
जिसके अनुसार राज्य पर पोषण स्तर बढ़ाने की जिम्मेदारी है। मैं आपसे अनुरोध
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
करूंगा कि ऐसे मुद्दे को वर्क प्लेसेस पर होने वाले व्यापक जाति आधारित भेदभाव के संदर्भ 21वीं सदी में जबकि हम बड़े बड़े सामाजिक विकास के दावे करते हैं, सामाजिक रिफॉर्म की बात करते हैं, हिंदू एक होना इसकी बात करते हैं, तो ओडिशा में एक दलित महिला हेल्पर कम कुक द्वारा तैयार भोजन को समुदाय विशेष के लोग अपने बच्चों को देने से मना कर देते हैं। पिछले 3 महीनों से उस आंगनवाड़ी सेंटर का बाइकॉट चल रहा है। सभापति जी, आंगनवाड़ी सेंटर्स बच्चों के फिजिकल और कॉग्निटिव विकास की बुनियाद है, लेकिन अगर इस तरह के जातिगत पूर्वाग्रह और भेदभाव है तो स्वाभाविक तौर पर इसका असर बच्चों के ग्रोथ पर भी पड़ेगा। इस प्रकार की घटनाएं संविधान के आर्टिकल 21A के तहत शिक्षा के अधिकार को सीधे प्रभावित करती है। आर्टिकल 47 में निहित उस दायित्व के विपरीत है जिसके अनुसार राज्य पर पोषण स्तर बढ़ाने और जन स्वास्थ्य सुधारने की जिम्मेदारी है। मैं आपसे अनुरोध करूंगा कि ऐसे मुद्दे को वर्क प्लेसेस पर होने वाले व्यापक जाति आधारित भेदभाव के संदर्भ में भी देखा जाएगा। हाल में वर्षों में ऐसी कई चिंताजनक घटनाएं सामने आई है जिन पर समय रहते सख्त कार्रवाई की जाती तो आगे की घटनाओं को रोका जा सकता था। 21वीं
3 ମାସ ପାଖାପାଖି ହେଲାଣି ଏ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ରହିଛି ବା ସହାୟିକାଙ୍କ ନିଯୁକ୍ତି ପରେ, ଯିଏକି ଅନୁସୂଚିତ ଜାତିର, ସେଥିପାଇଁ ସେଠାକାର ଗାଁ ଲୋକମାନେ ସେମାନଙ୍କ ଶିଶୁଙ୍କୁ ଅଙ୍ଗନବାଡ଼ି ଛାଡ଼ୁନାହାନ୍ତି, ଗର୍ଭବତୀ ମହିଳାଙ୍କୁ ଛାଡ଼ୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଗର୍ଭବତୀ ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ସେମାନେ ପୋଷଣଯୁକ୍ତ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି, ଶିଶୁଙ୍କୁ ପାଠପଢ଼ାରୁ ବଞ୍ଚିତ କରାଯାଉଛି। ଏ ଖବର କନକ ନ୍ୟୁଜ୍ରେ ଆମେ ବାରମ୍ବାର ପ୍ରସାରଣ କରିଥିଲୁ ଏବଂ ବର୍ତ୍ତମାନ ସମୟରେ ରାଜ୍ୟସଭାରେ ବି ଏ ପ୍ରସଙ୍ଗ ଉଠିଲାଣି, ଜାତୀୟ ସ୍ତରରେ ଏ ପ୍ରସଙ୍ଗ ଉଠିଲାଣି ଏବଂ ଯଦି ଦେଖିବା ତାହେଲେ ପ୍ରଶାସନ ତରଫରୁ ବୁଝାସୁଝା କରିବା ପାଇଁ ଉଦ୍ୟମ ହୋଇଛି। ସିଡିପିଓ ବାରମ୍ବାର ଯାଇ ସେଠି ବୁଝାସୁଝା କରିଛନ୍ତି, ଗାଁ ଲୋକଙ୍କୁ ସରପଞ୍ଚ ବୁଝାସୁଝା କରିଛନ୍ତି, କିନ୍ତୁ ଗାଁ ଲୋକେ ଏବେ ବି ନାରାଜ ବୁଝିବା ପାଇଁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ବି ତାଲା ଝୁଲିଛି ଏବଂ ଯାହାକୁ ନେଇ ଚାରିଆଡ଼େ ଉଦ୍ବେଗ ପ୍ରକାଶ ପାଉଛି। ଘଟଣା ରାଜ୍ୟସଭାରେ ବି ଉଠିଲାଣି।
करती है। आर्टिकल 47 में निहित उस दायित्व के
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।